ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମର ତ ଚାଲିଛି ଏବେ ସମସ୍ତଙ୍କ ଦେହ ଖରାପ, ମାନେ ଛୁଆର ତ କାଲି ରାତି ସାରା ଜ୍ୱର ପୁରା ପିହୁର। ଆଉ ସକାଳୁ ମେଡ଼ିସିନ ଖାଇକି ଟିକେ ଜଷ୍ଟ ଜ୍ୱର ଛାଡ଼ିଛି, ଟିକେ ଖେଳୁଛି, ନହେଲେ ରାତି ସାରା ଶୋଇପାରିନି ସିଏ। ଆଉ ସମସ୍ତଙ୍କୁ ପୁରା ପେଟ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍, ପୁରା ଦେହ ସମସ୍ତଙ୍କୁ ଖରାପ ହେଇଗଲା। ଆଜି ସେ ସାଧା ସିଧା ତରକାରୀ, ଗୋଟେ ତରକାରୀ କରିଦେବି ବାସ୍, ଆଉ ବେଶୀ କିଛି କରିବାର ନାହିଁ। ଆଉ ଆମର ତ କାଚା କାଚି ଚାଲିଛି। ପିହୁ ଯେଉଁ ବାନ୍ତି କରୁଛି, ତା ସ୍ୱେଟର ଫେଟର ସବୁ ବାନ୍ତି କରିଦେଇଥିଲା, ତ ସେଗୁଡ଼ା ସବୁ ଏଇନା କାଚିକି ସବୁ ମେସିନ୍ରେ ଶୁଖେଇ ସାରିଲିଣି, ମାନେ ଧୋଇ ଧୁଆକି। ତ ତାକୁ ଯାଉଛି ଏବେ ଶୁଖେଇଦେବି ଯେ ଖରା ଜୋରସୋରିଆ ଖରା ଛାଡ଼ିଛି ପୁରା। ହାଟା ପିହୁ ଆସିଗଲା, ଦେଖନ୍ତୁ ଶୁଖିକି ତା ମୁହଁ କି ସବୁ ହେଇଛି ବାବା। ମୁହଁର ଶୁଖିକି ପୁରା କଳା ପଡ଼ିଯାଇଛି। ଯିବା, ହଁ ଚାଲ ଚାଲ, ଟାଟା କରିଦିଅ। ନିଦ ଆଇଲାଣି, ଆଖି ଦେଖନ୍ତୁ ଛୋଟ ଛୋଟ ହେଇଗଲାଣି। ଚାଲନ୍ତୁ ମୁଁ ଲୁଗା ଶୁଖି ଦେଇକି ଆସେ, ତାପରେ ଆପଣଙ୍କ ପରେ କଥା ହେଉଛି। ଭାତ ବି ବସେଇ ଦେଇଛି, ତରକାରୀ ପାଇଁ କିଛି ରେଡ଼ି ହେଇନି, ଭାତଟା ବସିଛି, ଭାତ ହେଇସାରୁ ତାପରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆପଣ ସବୁ ଦେଖନ୍ତୁ ଭିଡ଼ିଓକୁ। ଆଜି ମୋର ହେଉଛି ପଖାଳ ଖାଇବି, ମନ ହେଲା ଟିକେ ପଖାଳ ଖାଇବା ପାଇଁ। ତ ଏଠି ବେସନ ପିଆଜ ବଡ଼ା କରିଦେଇଛି, ଆଳୁ ଭଜା, ବାଇଗଣ ଭଜା, ମିକ୍ସଚର୍, କଞ୍ଚା ଲଙ୍କା ଗୋଟେ। ତ ଚାଲନ୍ତୁ ମୁଁ ପଖାଳ ଜଲ୍ଦି ଜଲ୍ଦି ଖାଇଦିଏ। ଚାଲନ୍ତୁ ପଖାଳ ଖାଇଦେବା। ରୁଟି ଫାଷ୍ଟ ଖାଇ ଦେଇଥିଲି ଖଣ୍ଡେ, ତ ଲୁଗାପଟା ସବୁ କାଚି କୁଚା ସାରିଲା ପରେ ମୁଁ କହିଲି ଖାଇଦିଏ ଏକାଥରେ, ଆଜି ଭାତ ଆଉ ଖାଇବାର ନାହିଁ। ଚାଲନ୍ତୁ ପଖାଳ ଖାଇଦେବା। ଜଲ୍ଦି ଖାଇଛି, ତାପରେ କଥା ହେଉଛି। ମୁଁ ଏବେ ପଖାଳ ଖାଇସାରିଲି। ତ ଆଜିର ରୋଷେଇ ହେଉଛି ଛୁଇଁ ଆଳୁ ବାଇଗଣ ବଡ଼ି, ବେସର ଖାଲି ଅଳ୍ପ ଟିକେ ଜଷ୍ଟ ସୋରିଷ ଦେଇଛି, କାହିଁକିନା ପେଟ ସମସ୍ତଙ୍କ ଖରାପ, ତ ବେଶୀ ମସଲା ଦେଲେ ବି ଭଲ ଲାଗେନି ତରକାରୀଟା। ହାଲକା ଚାମଚେ ଖଣ୍ଡେ ମୁଁ ଦେଇଛି। ତ ସିଝି ଯାଇଛି ଛୁଇଁ, ଆଉ ଏବେ ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏଇଠି ଦେଇଦେବି। ତାପରେ ବହଳିଆ ବହଳିଆ ପୁରା ହେଇଗଲା ପରେ ବଡ଼ି ଆଉ ଫୁଟଣ ଛୁଙ୍କ ଦେଇଦେବା। ଯେଉଁମାନେ ରାଗ ଖାଇବେ ଶୁଖିଲା ଲଙ୍କା ଦେଇପାରିବେ, ଆମର ତ ରାଗ ଦିଆଯିବନି। ତ ଚାଲନ୍ତୁ ମୁଁ କରିଦିଏ। ଶାନ୍ତି ପଖାଳ ଖାଇକି ପୁରା ଆଜି ପେଟଟା ଶାନ୍ତି ଲାଗିଲା, ମନଟା ବି ଶାନ୍ତି ଲାଗିଲା। ବହୁତ ଦିନ ପରେ ଖାଇଲି ଆଜି, ମାନେ ଯେଉଁ ପୁରୀ ଯିବା ଆଗରୁ ମୁଁ ଖାଇଥିଲି ପଖାଳ ଲାଷ୍ଟ ଟାଇମ୍, ଆଉ ତାପରେ ଖାଇନି। ଆଉ ଲୁଗା ଗୁଡ଼ା ସବୁ ଅଧା ଅଧା ଶୁଖିକି ଅଧା ଅଧା ନେଇ ଆସିସାରିଲି, ଦେଖିଥିବେ। ପାଟଟାକୁ ବି ଚଉତି ଦେବି କାଲିଠୁ, ମାନେ ଧୋଇ ଧୁଆକି ଏଇଟା ମଝି ଘରେ ମୁଁ କାଲି ପକେଇଥିଲି, କାହିଁକିନା ଏଇଟା କଲର୍ ଛାଡ଼ିଯିବ, କାଳେ କ'ଣ ଉଡ଼ିଯିବ, ଖରା ଯେଉଁ ଖରା ହେଉଛି। ତ ସବୁ ଚଉତିକି ଲୁଗା ଗୁଡ଼ା ପଡ଼ିଛି ରଖିବା ପାଇଁ ଆହୁରି, ଆଉ କାମ ବି ସରିନି କିଛି ବି। ତ ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି କରିଦିଏ, ତରକାରୀଟା ଛୁଙ୍କି ଦିଏ, ତାପରେ ପରେ ଆପଣଙ୍କ ସାଙ୍ଗେ କଥା ହେବି ଆରାମସେ। ଡେଲି ଡେଲି କହୁଛି କଥା ହେବି। ଆଉ ଚୁଡ଼ି ଫୁଡ଼ି ଯେଉଁ ନାନୀକା ଦେଇଥିଲା ମୁଁ ଦେଖେଇବି, ଆଉ ଦେଖେଇ ପାରୁନି, ମାନେ ଏମିତି ବ୍ୟସ୍ତ ପିହୁ ଦେହ ଖରାପ ପାଇଁ, ତ ଆଉ ମାନେ କିଛି ଦେଖେଇ ପାରୁନି ଭିଡ଼ିଓ। ଆଉ ବେଡ଼୍ରେ ତ 24 ଘଣ୍ଟା ପିହୁ ଶୋଇବାକୁ ଖୋଜୁଛି ମୋତେ, ଚାଲ ଶୋଇଦେବୁ, ଇଏ କରିବୁ, ଆଉ ଖଡ଼ଖାଡ଼ି ବି ସେଇ ରୁମ୍ରେ କରିହେଉନି। ତ ଚାଲନ୍ତୁ ମୁଁ ତରକାରୀଟା ଛୁଙ୍କି ଦିଏ, ହେଇଗଲାଣି। ତ ଆଜି ଆଉ ଭିଡ଼ିଓ କରିନି, ଦ୍ୱିପହର ପାଖରେ ଯାହା ଭିଡ଼ିଓ କରିଥିଲି। ମନଟା ବି ଭଲ ଲାଗୁନି, ପିହୁର ଦେହ ଜମା ଭଲ ନାହିଁ, ତ ମନଟା ବି ଭଲ ଲାଗୁନି ଭିଡ଼ିଓ କରିବା ପାଇଁ, ଜାଣିନି କାହିଁକି। ତ ପିହୁକୁ ଆଜି ଦ୍ୱିପହରେ ବାନ୍ତି ହେଇଗଲା, ପୁଣି ଦୁଇଥର ବାନ୍ତି ହେଇଗଲା। ଆଉ ଜ୍ୱର ମେଡ଼ିସିନ ଦେଇଛି, ଜ୍ୱର ବି ଛାଡ଼ି ଯାଇଥିଲା ଟିକେ, ଜଷ୍ଟ ଛାଡ଼ିଛି, ମାନେ ପୁରା ତାତିକି ନିଆଁ ମୁଣ୍ଡ। ଟିକେ ଟେନସନ୍ ଲାଗୁଛି ତ ଦେହଟା କେମିତି ଭଲ ହେଇଯିବ। ହଠାତ୍ ଏମିତି ମାନେ ଏତେ ଜୋର ଦେହ ଖରାପ ତ କେବେ ବି ହେଇନି, ବହୁତ ଜୋର ହେଇଯାଇଛି, ଥଣ୍ଡା ପୁରା ଜୋରସୋରିଆ ହେଇଯାଇଛି। ସେଇପାଇଁ ମୋତେ ମନଟା ଜମା ଭଲ ଲାଗୁନି, ଭିଡ଼ିଓ କରିବା ପାଇଁ ବି ଇଚ୍ଛା ଲାଗୁ ମାନେ ଜମା ନାହିଁ। ତ ତାକୁ ଟିକେ ମା ନେଇଛନ୍ତି ବାହାର, ତାକୁ ଟାଣିଲା ବୁଲିବା ପାଇଁ। ମୁଁ ଅଟା ଦଳା ଅଛି, ଆଜି ରୁଟି ଏବେ କରିଦେବି, ଆଉ ତରକାରୀ ତ ଅଛି ଯାହା ହେଲେ, ଆଉ କ'ଣ ଟିକେ କରିଦେବି, ଭଜା ଭଜି ଭାଜିଦେବି। ମନଟା ଜମା ଭଲ ଲାଗୁନି କିଛି ବି। ସନ୍ଧ୍ୟା ଦେଇସାରିଲି ମା ଯେହେତୁ ସେପଟେ ପଳେଇଛନ୍ତି, ମୁଁ ସନ୍ଧ୍ୟା ଦେଇଦିଏ। ତ ଚାଲନ୍ତୁ ଆଉ ଆଜି କ'ଣ ମାନେ କହିବି କ'ଣ, ମାନେ ଭଲ ଲାଗୁନି, କଥା ହେବା ପାଇଁ ଭଲ ଲାଗୁନି। ଆପଣ ବି ବୁଝିପାରୁଥିବେ, ଯେଉଁମାନେ ଛୋଟ ଛୁଆ ଦେହ ଖରାପ ହେଇଥିବ, ତାଙ୍କ ମାଆ ମନ କେମିତି ଲାଗୁଥିବ। ଜଲ୍ଦି ଭଲ ହେଇଯାଉ ସମସ୍ତଙ୍କୁ, ସମସ୍ତେ ଆଶୀର୍ବାଦ କରନ୍ତୁ ତା ଦେହ ଜଲ୍ଦି ଭଲ ହେଇଯାଉ, ଆଉ ପୁଣି ସେ ସେମିତି ବଦମାସି ଖିଟପିଟ ଚଲଉ। ଆଉ ପୁରା ଧୀରିକି ଶୋଉଛି, ମାନେ ଜମା ଚାଲାବୁଲା କରିବା ତ ମନ ବି ଭଲ ଲାଗୁନି, ପୁରା ଧୀରିକି ଶୋଉଛି, ଦେହଟା ଖରାପ, ମାନେ ଜ୍ୱର ଆସିଲା, ପୁରା ଘାଲେଇକି ସେ ରହୁଛି। ତ ଚାଲନ୍ତୁ ମୁଁ ଯାଉଛି ଏବେ ରୁଟି କରିଦେବି, ତାପରେ ପରେ କଥା ହେଉଛି।